ଶ୍ରୀମନ୍ଦିରକୁ ବୋମା ଧମକ, ସୋଶାଲ ମିଡିଆରେ ଧମକପୂର୍ଣ୍ଣ ମେସେଜ। ଜୁଲି ରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆଇଡିରେ ଶ୍ରୀମନ୍ଦିର ସମେତ ପୁରୀ ଗ୍ରାଣ୍ଡ ସେଣ୍ଟର ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଧମକପୂର୍ଣ୍ଣ ମେସେଜ ରହିଥିବା ଦେଖିବାକୁ ମିଳିଛି। ଏଥିରେ ଲେଖାଯାଇଛି, ପୁରୀ ଜଗନ୍ନାଥ ମନ୍ଦିରରେ ଖୁବ୍ ଶୀଘ୍ର ବୋମା ପଡ଼ିବ, ଗ୍ରାଣ୍ଡ ସେଣ୍ଟରରେ ଗୁଳି ଫୁଟାଇବୁ, ଖୁବ୍ ଶୀଘ୍ର ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ ହେବ। ତେବେ ଜୁଲିରାଣୀ ପଣ୍ଡା କିଏ ଓ ସେ ଏଭଳି କାହିଁକି ପୋଷ୍ଟ କରିଛନ୍ତି, ନା ଏହା ଏକ ଫେକ୍ ଆକାଉଣ୍ଟ, ତାହା ତଦନ୍ତ ସାପେକ୍ଷ ବୋଲି ମତ ପ୍ରକାଶ ପାଇଛି। ପୂର୍ବରୁ ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ଆକ୍ରମଣର ଭୟ ଥିବା ଗୁଇନ୍ଦା ବିଭାଗ ତରଫରୁ ସ୍ପଷ୍ଟ ହୋଇଥିବା ବେଳେ ଏହି ଧମକପୂର୍ଣ୍ଣ ମେସେଜକୁ ନେଇ ସାଧାରଣରେ ବର୍ତ୍ତମାନ ସମୟରେ ଭୟର ବାତାବରଣ ଦେଖାଦେଇଛି। ତ ଇଏ ହେଉଛି ସେଇ ସୋଶାଲ ମିଡିଆ ପୋଷ୍ଟ ଯାହା ଆପଣ ଦେଖନ୍ତି ଟିଭି ପରଦାରେ। ଜୁଲି ରାଣୀ ପଣ୍ଡା ନାମକ ଏକ ଆକାଉଣ୍ଟରୁ ଏଭଳି କିଛି ଥ୍ରେଟ୍, ଧମକପୂର୍ଣ୍ଣ ମେସେଜ ଆମେ ଦେଖିବାକୁ ପାଉଛୁ। ପୁରୀ ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇଦେବୁ, ଗ୍ରାଣ୍ଡ ସେଣ୍ଟରରେ ଗୁଳି ଫୁଟା ହେବ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ ହେବ, ଏ ସମସ୍ତ କଥା ସେ ଲେଖିଛନ୍ତି। ଆକୁ ନେଇକି ବର୍ତ୍ତମାନ ସମୟରେ ଭୟର ବାତାବରଣ ଦେଖାଦେଇଛି। ସୁଭାଶିଷ ଖୁଣ୍ଟିଆ ନିଜେ ଆମ ସହିତ ଯୋଡ଼ି ହେଉଛନ୍ତି, ରାଜ୍ୟସଭା ସାଂସଦ। ଶ୍ରୀ ଖୁଣ୍ଟିଆ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏ ପୁରା ଘଟଣାଟି କ'ଣ? ଏଭଳି ସୋଶାଲ ମିଡିଆରେ ଧମକପୂର୍ଣ୍ଣ ମେସେଜ, ଆକୁ ନେଇକି କ'ଣ ପ୍ରତିକ୍ରିୟା ଆପଣ ରଖିବେ? କେତେବେଳେ ମେସେଜ ଆସିଲା, କ'ଣ ଆକୁ ନେଇକି ବର୍ତ୍ତମାନ ସମୟରେ ଆପଣଙ୍କର ରିଆକ୍ସନ୍?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଆକ୍ଚୁଆଲି ଗଣମାଧ୍ୟମରୁ ଏ କଥାଟିକୁ ଜାଣିବାକୁ ପାଇଲି। ଏଇଟା ଗୋଟେ ଦୁଃଖଦ ଘଟଣା। ଏ ସରକାର ସମୟରେ ଯଦି ଗୋଟେ ସାଂସଦ ସୁରକ୍ଷିତ ନୁହଁ, ଜନସାଧାରଣ ମାନେ କିପରି ସୁରକ୍ଷିତ? ଲୋକମାନେ ବାରମ୍ବାର ଏମିତି ସୋସିଆଲ ମିଡିଆ ମାଧ୍ୟମରେ ଧମକପୂର୍ଣ୍ଣ ବାର୍ତ୍ତା ଦଉଛନ୍ତି, ଯୋଉଟା କି ମତେ ବ୍ୟଥିତ କରିଛି। ମୋର ଅନେକ ଶୁଭେଚ୍ଛୁ ମାନେ ମତେ ବାରମ୍ବାର ଫୋନ କରୁଛନ୍ତି। ତେଣୁ ମୁଁ ଆମର ଜିଲ୍ଲାର ଏସପି, ଆପଣଙ୍କର ଆଇଜି, ଏଇ ମେସେଜଟିକୁ ମୁଁ ମଧ୍ୟ ଫରୱାର୍ଡ କରିଛି ତାଙ୍କୁ। ତେଣୁ ମୁଁ ଆଶା କରିବି ଯେ ଉଚିତ ପଦକ୍ଷେପ ନେବେ। କାହିଁକି, କୋଉ ଭଳି ପରିସ୍ଥିତିରେ, କିଏ ସେ ଲୋକ, ମୁଁ ତାଙ୍କ ସହିତ କୌଣସି କନେକ୍ସନ ବି ନାହିଁ। ଶ୍ରୀମନ୍ଦିର ଉପରେ ଏପରି ବମ୍ ପକେଇଦବ, ମତେ ଗୁଳି କରି ମାରିଦେବେ, ଏଇ କଥାକୁ କାହିଁକି କରିଛନ୍ତି, ତାକୁ ଜାଣିବାର ଆବଶ୍ୟକତା ରହିଛି। ଆଉ ବିଶେଷ କରି ନିବେଦନ କରିବି ଯେ ସୋସିଆଲ ମିଡିଆ ମାଧ୍ୟମରେ ଅନେକ ଏଭଳି କ୍ରାଇମ ହଉଛି, ସେଗୁଡିକ କିପରି ଯତ୍ନବାନ ହବା। ଯଦି ଗୋଟେ ସାଂସଦ ପ୍ରତି ଏକଥା ହଉଛି, ଗୋଟେ କମନ ମ୍ୟାନ କେତେ ବିପଦପୂର୍ଣ୍ଣ ଭାବେ ରହିଥିବେ, ସେଥିରୁ ଏଥିରୁ ଜଣା ପଡୁଛି।
କ'ଣ ପ୍ରକୃତରେ ଆପଣ ଅନୁମାନ କରୁଛନ୍ତି ଏବଂ ଯେଉଁ ଆକାଉଣ୍ଟଟି, ଇଏ ଆକାଉଣ୍ଟ ସହିତ ଆପଣ ଆଗରୁ ପରିଚିତ ନା ଇଏ କ'ଣ ଇଏ ପ୍ରଥମ ଥର ଘଟଣା? ଏବଂ ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବା, ଗ୍ରାଣ୍ଡ ସେଣ୍ଟରରେ ଗୁଳିମାଡ଼, ଆପଣଙ୍କୁ ମଧ୍ୟ ଗୁଳିମାଡ଼ କଥା, ଇଏ ପ୍ରକୃତରେ ପୁରା ମାମଲାଟି କ'ଣ? ଇଏ ଫେକ୍ ଆକାଉଣ୍ଟ ନା ଏମିତି ପୂର୍ବରୁ ଏମିତି ଥ୍ରେଟ୍ ଆପଣଙ୍କୁ ମିଳିଛି?
ମୁଁ କହି ରଖିବା ପାଇଁ ଚାହେଁ, ଗତକାଲି ଗୋଟେ ଆକାଉଣ୍ଟରେ ମତେ ମେସେଜ ଆସିଥିଲା ଯେ 10 ଲକ୍ଷ ଟଙ୍କା ଦିଅ। ତାପରେ ଫୋନ ବାରମ୍ବାର ବାରମ୍ବାର ଆସିଲା, କିନ୍ତୁ ସେ ଫୋନଟିକୁ ଯେତେ ଥର ମୁଁ ଉଠେଇଲି ଫୋନଟି, ସେ ଫୋନଟାକୁ ତାଙ୍କ ଭଏସ କ୍ଲିୟର ହେଇପାରିଲା ନାହିଁ। ମୁଁ ସେଟାକୁ ଭାବିଲି ବୋଧେ କ୍ରସ୍ କନେକ୍ସନ ହେଇଛି କି କଣ। କିନ୍ତୁ ଆଜି ଯେତେବେଳେ ଏ ଜିନିଷଟି ଗଣମାଧ୍ୟମରୁ ମୁଁ ଶୁଣିଲି, ଗଣମାଧ୍ୟମରୁ ଦେଖିବାକୁ ପାଇଲି, ସେତେବେଳେ ମୁଁ ଗତକାଲିର କଥା ଆଉ ଆଜିର କଥାକୁ ମିଶେଇକି ସେଥିପାଇଁ ମୁଁ ଜିଲ୍ଲାର ଆମର ଏସପିଙ୍କୁ ମେସେଜ ମଧ୍ୟ କରିଛି, ଆଇଆଇସିଙ୍କୁ ମଧ୍ୟ ମେସେଜ କରିଛି, ଆମର ଡିଏସପିଙ୍କୁ ମଧ୍ୟ ମେସେଜ କରିଛି, ଆଇଜିଙ୍କୁ ମଧ୍ୟ ମେସେଜ କରିଛି। ମୁଁ ଜାଣିନାହିଁ ଯେ କିଏ କୋଉ ପରିସ୍ଥିତିରେ ଏ କଥା କରିଛି, କଣ କୋଉ ଉଦ୍ଦେଶ୍ୟ ରଖି କରିଛି। ତେଣୁ ପୁଲିସ ସେଇଟାକୁ ତର୍ଜମା କଲା ପରେ ଜାଣିବ। କିନ୍ତୁ ଗୋଟେ ଦୁଃଖଦ ଘଟଣା ଯେ ସୋସିଆଲ ମିଡିଆ ମାଧ୍ୟମରେ ଏପରି ଯୋଉ କଥା ଘଟୁଛି। ମୋର ଆଜି କଥା ଘଟିଲା ପରେ ଅନେକ ସମର୍ଥକ ବାରମ୍ବାର ଫୋନ କରୁଛନ୍ତି। ତେଣୁ ଏଇଟା ଗୋଟେ ନିହାତି ପକ୍ଷେ ଦୁଃଖଦ ଘଟଣା ଯେ ଏପରି ସୋସିଆଲ ମିଡିଆ କ୍ରାଇମକୁ କିପରି ରୋକାଯାଇ ପାରିବ, ଆମେ ଯତ୍ନବାନ ହବାର ଆବଶ୍ୟକତା ରହିଛି।
ହଁ, ଶ୍ରୀ ଖୁଣ୍ଟିଆ, ଗତକାଲି ଯେଉଁ କଥା ଆପଣ କହୁଥିଲେ, ଗତକାଲି ଗୋଟେ ଆକାଉଣ୍ଟରେ ଏମିତି ମେସେଜ ଆସିଲା ଏବଂ ଆଜି ଏଇ ଆକାଉଣ୍ଟରୁ ଏମିତି ମେସେଜ, କିଛି ଇଣ୍ଟରଲିଙ୍କ ଆପଣ ଦେଖୁଛନ୍ତି କି?
ମୁଁ ତ ସେ ବିଷୟରେ କହିପାରିବିନି, କାରଣ ଯେହେତୁ ମୁଁ ଗଣମାଧ୍ୟମ, ମୁଁ ବର୍ତ୍ତମାନ ଆମର ପ୍ରୋଗ୍ରାମରୁ ମୁଁ ଫେରୁଛି, ଅନ୍ we ଅଛି। ମୁଁ ଜଷ୍ଟ ଗଣମାଧ୍ୟମରୁ ଜିନିଷ ଦେଖିବାକୁ ପାରିଲି। ମୁଁ ଜିଲ୍ଲାର ଆମର ଏସପିଙ୍କ ସହିତ ମଧ୍ୟ ମେସେଜ ଯୋଗେ କଥାବାର୍ତ୍ତା ହେଇଛି। ତେଣୁ କଣ ତାର କଥା ମୁଁ ତାଙ୍କ ସହିତ ଆଲୋଚନା କଲେ ଜଣା ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ରାଜ୍ୟସଭା ସାଂସଦ, ବିଜେଡି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ ଏବଂ ଏ ବାବଦରେ ସେ ପୋଲିସ ଅଧିକାରୀଙ୍କୁ ଜଣାଇଛନ୍ତି ଏବଂ ପୋଲିସ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେଉଛି ତାର ଉପରେ ସମସ୍ତଙ୍କର ନଜର ରହିବ।